ମାନେ ଉପସ୍ଥିତ ଅଛନ୍ତି ଏଠି। ଏବଂ ଓଡ଼ିଶା ପ୍ରଥମ ଥର ପାଇଁ, ଭାରତରେ ପଞ୍ଚମ ଥର ପାଇଁ, ସବୁଠୁ ବଡ଼ କଥା, 16 ବର୍ଷ ପରେ ଏ ଟୁର୍ଣ୍ଣାମେଣ୍ଟଟି ଭାରତକୁ ଫେରିଛି ଏବଂ ଏସିଆନ୍ ଟେବୁଲ ଟେନିସ୍ ଟିମ୍ ଚାମ୍ପିୟନସିପ୍, ଯାହାକି ଉଭୟ ମେଲ୍ ଆଉ ଫିମେଲ୍ ଦୁଇଟା ବିଭାଗରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ବିଶ୍ୱର ଏ ଉଭୟ ବର୍ଗର ପ୍ରଥମ ଚାରି ପାଞ୍ଚ ଜଣ ପ୍ଲେୟର ସେମାନେ ଓଡ଼ିଶା ଆସୁଛନ୍ତି। ଏ ପର୍ଯ୍ୟନ୍ତ ପାଖାପାଖି 22ଟି ଦେଶ ତାଙ୍କର କନଫର୍ମେସନ୍ ଜଣାଇଛନ୍ତି। କଳିଙ୍ଗ ଷ୍ଟାଡିୟମର ଯେଉଁ ଇନଡୋର ଆଥଲେଟିକ୍ ସେଣ୍ଟର ଅଛି, ସେଥିରେ ଏହା ଅନୁଷ୍ଠିତ ହେବାକୁ ଯାଉଛି। ତା ସହିତ ଚାଇନାଠୁ ଆରମ୍ଭ କରି ଜାପାନ, କୋରିଆ, ତାଇପେଇ, ହଂକଂ, ମକାଓ, ସିଙ୍ଗାପୁର, ଇରାନ, କାଜାକିସ୍ତାନ, ମାଲେସିଆ, ମାଲଡିଭ୍ସ, ମଙ୍ଗୋଲିଆ, ନେପାଳ, ଓମନ, କତର, ଶ୍ରୀଲଙ୍କା, ଥାଇଲାଣ୍ଡ ଏବଂ ହୋଷ୍ଟ ଇଣ୍ଡିଆ ସହିତ ଅନ୍ୟାନ୍ୟ ଦେଶମାନେ ଇଏ ଗୋଟେ ସମ୍ମାନଜନକ କ୍ରୀଡ଼ା ମହୋତ୍ସବକୁ ଆସୁଛନ୍ତି। 11ରୁ 15 ତାରିଖ, ଅକ୍ଟୋବର 11ରୁ 15 ତାରିଖ ଭିତରେ ଇଏ ଚାମ୍ପିଅନସିପ୍ଟି ଅନୁଷ୍ଠିତ ହେବାକୁ ଯାଉଅଛି। ମୁଁ ଧନ୍ୟବାଦ ଜଣାଇବି ଟିଟିଏଫ୍ଆଇକୁ, ଏଟିଟିୟୁକୁ, ଆଇଟିଟିଏଫ୍କୁ ଏବଂ ଓଡ଼ିଶା ଷ୍ଟେଟ୍ ଟେବୁଲ ଟେନିସ୍ ଆସୋସିଏସନକୁ ଏବଂ ଆମ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ, ଯେଉଁମାନେ ଏହି କାର୍ଯ୍ୟକ୍ରମଟିକୁ ଆୟୋଜନ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଏବଂ ଇଏ ବି ଆମ ପାଇଁ ଗୋଟେ ନୂଆ ଅନୁଭବ, ନୂଆ ଅଭିଜ୍ଞତା ହେବ। ଓଡ଼ିଶା ବିଭିନ୍ନ ପ୍ରକାର ଖେଳର ଆୟୋଜନ କରିପାରୁଛି ଏବଂ ଆପଣମାନେ ଜାଣି ନିଶ୍ଚିତ ଭାବରେ ଆନନ୍ଦିତ ହେବେ ଯେ ଯେତେବେଳେ ଇଏ ପ୍ରେଷ୍ଟିଜିୟସ୍ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଚାଲିଥିବ, ସେଇ ସମୟରେ ମଧ୍ୟ ଆଉ ଦୁଇଟି ଇଭେଣ୍ଟ ବି, ଯାହାକି ନ୍ୟାସନାଲ ଜୁନିୟର ଆଥଲେଟିକ୍ସ, ଗତ ବର୍ଷ ଆମେ ସବ୍ ଜୁନିୟର ଆଥଲେଟିକ୍ସ କରିଥିଲେ, ଏଥର ନ୍ୟାସନାଲ ଜୁନିୟର ଆଥଲେଟିକ୍ସ, ଯେଉଁଥିରେ ପାଖାପାଖି 2000 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏବଂ ସେଇ ସମୟରେ, ସେଇ 11ରୁ 15 ଭିତରେ ITF Masters 100 ଟେନିସ୍ର, ତାହା ବି ମଧ୍ୟ ଅନୁଷ୍ଠିତ ହେବ। ତ ଗୋଟିଏ ସମୟରେ ଆମେ ତିନି ତିନୋଟି ପ୍ରେଷ୍ଟିଜିୟସ୍ ଇଭେଣ୍ଟ ଏ ପରିସରରେ ଅନୁଷ୍ଠିତ କରିପାରୁଛୁ, ଆୟୋଜିତ କରିପାରୁଛୁ। ଇଏ ଓଡ଼ିଶାର ସ୍ପୋର୍ଟସ ଇକୋସିଷ୍ଟମ, ଡିପାର୍ଟମେଣ୍ଟର ଇନଭଲଭମେଣ୍ଟ, ସମସ୍ତଙ୍କର କୋଅପରେସନ୍। ଏବଂ ଯେତେବେଳେ ଆମେ 2036 କଥା ଚିନ୍ତା କରୁଛନ୍ତି ଯେ ଏକା ସାଙ୍ଗରେ ମଲ୍ଟିପୁଲ୍ ସ୍ପୋର୍ଟସ ଆମେ ଆୟୋଜନ କରିପାରିବା, ଯଦି ଅଲମ୍ପିକ୍ ଭାରତ ବର୍ଷରେ ହେଉଛି ଏବଂ ଓଡ଼ିଶାରେ ହେବାର ନିଶ୍ଚିତ ଭାବରେ ଆମେ ସମ୍ଭାବନା ଦେଖୁଛୁ, ଇଏ ବି ଅକ୍ଟୋବର ଦ୍ୱିତୀୟ ସପ୍ତାହ ଏକାଥରକରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ମ୍ୟାଚ୍, ଏସିଆନ୍ ଚାମ୍ପିଅନସିପ୍ ଟିଟିର, ଆଥଲେଟିକ୍, ଟେନିସ୍ ଏକା ସାଙ୍ଗରେ ଅର୍ଗାନାଇଜ୍ କରିକି ଆମେ ବି ଆମର କାପାସିଟିକୁ ବିଲ୍ଡଅପ୍ କରିବା ପାଇଁ ଯୋଜନାରେ ଅଛୁ। ତେଣୁ ଏହି ଅବସରରେ ସମସ୍ତଙ୍କୁ ମୋର କୃତଜ୍ଞତା ରହିବ, ସମସ୍ତଙ୍କର ମୋର ସାଧୁବାଦ ରହିବ। ଆପଣମାନେ ଇଏ କଥାକୁ ଓଡ଼ିଶା ତଥା ଭାରତ ଦେଶ ବିଶ୍ୱରେ ପହଞ୍ଚେଇବାର ଯେଉଁ ସହଯୋଗ ଆମକୁ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ କୃତଜ୍ଞତା ଏବଂ